ଦକ୍ଷିଣରେ ପ୍ରବଳ ବର୍ଷା। ପ୍ରବଳ ବର୍ଷାରେ ଉବୁଟୁବୁ ଚେନ୍ନାଇ। 24 ଘଣ୍ଟାରେ ବର୍ଷା କାଟିଲା 72 ବର୍ଷର ରେକର୍ଡ। ଗତକାଲି ସନ୍ଧ୍ୟାରୁ ହୋଇଥିବା ବର୍ଷାରେ ଜଳାର୍ଣ୍ଣବ ହୋଇଛି ଚେନ୍ନାଇ ସହର ଏବଂ ତଳି ଅଞ୍ଚଳ। ମନିକମ ନଗର ସବୱେ, ଗଣେଶପୁରମ ସବୱେ, ଗେଙ୍ଗୁରେଡ୍ଡି ସବୱେ, MC road, Stanley ନଗର ଆଦି ସ୍ଥାନରେ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ବୃହତ୍ ଚେନ୍ନାଇ ମ୍ୟୁନିସିପାଲିଟି କର୍ପୋରେସନ ପକ୍ଷରୁ ମୋଟର ଯୋଗେ ପାଣି ନିଷ୍କାସନ କରିବା ପାଇଁ ଚେଷ୍ଟା ଜାରି ରହିଛି। ରାସ୍ତାରେ ପାଣି ଜମିବାରୁ ଗାଡ଼ି ଚଳାଚଳରେ ବାଧା ଉପୁଜୁଛି। ତଳି ଅଞ୍ଚଳରେ ଘର ଭିତରକୁ ପାଣି ପଶିଛି। ଆଜି ପ୍ରବଳ ବର୍ଷା ପାଇଁ ଚେନ୍ନାଇ ସହ ପୁଡୁଚେରୀ ଏବଂ କଡ଼ାଇକଲକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଚେନ୍ନାଇ, ତିରୁଭଲ୍ଲୁର, କାଞ୍ଚିପୁରମ, ଚେଙ୍ଗଲପାଟୁ ସମେତ 7 ଜିଲ୍ଲାରେ ସ୍କୁଲ କଲେଜକୁ ସରକାର ଛୁଟି ଘୋଷଣା କରିଛନ୍ତି। ତାମିଲନାଡୁରେ ଉତ୍ତର ପୂର୍ବ ମୌସୁମୀ ପ୍ରବେଶ କରିବା ପରେ ବର୍ଷା ଆରମ୍ଭ ହୋଇଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ମାନେ ଯେଉଁଭଳି ଭାବରେ ଆମେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଉପରେ ଆଲୋଚନା କରୁଥିଲେ, ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯିବା ପରେ ଯେଉଁଭଳି ଭାବରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ମାନେ ଯିବା ବାଟରେ ଯେଉଁ ପ୍ରକାର ଘୂର୍ଣ୍ଣିବଳୟ ସୃଷ୍ଟି ହେଇଥିଲା, ଯାହା ପରବର୍ତ୍ତୀ ସମୟରେ ସିତ୍ରାଙ୍ଗ ବାତ୍ୟାରେ ପରିବର୍ତ୍ତିଲା, ବାଂଲାଦେଶ ଆଡ଼କୁ ଅଗ୍ରସର ହେଲା। ତା ପରବର୍ତ୍ତୀ ଅବସ୍ଥାରେ ଯେଉଁ ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ କେବେ ହେବ, ତା ଉପରେ ନିଶ୍ଚୟ ନଜର ରହିଥିଲା। ଉତ୍ତର ପୂର୍ବ ମୌସୁମୀ ବାୟୁ ସକ୍ରିୟ ହେବା ପରେ ବର୍ତ୍ତମାନ ଦକ୍ଷିଣରେ ବର୍ଷାର ମାତ୍ରା ବଢ଼ିଛି।
ଆଜ୍ଞା ମ୍ୟାଡ଼ାମ, ନମସ୍କାର। ବର୍ତ୍ତମାନ ଆମର ଯୋଉ ଉତ୍ତର ପୂର୍ବ ମନସୁନ ବାୟୁ ସକ୍ରିୟ ହେଇଛି, ଟିକେ ଲେଟ୍ ଅନସେଟ୍ ହେଇଛି, 29 ତାରିଖ ଜଣେ 29 ଫାଷ୍ଟ ଇମ୍ପାକ୍ଟ ଦେଇଛି। ତେଣୁ ଅବିକା ଯୋଉ ନେକ୍ସଟ 24ରୁ 36 ଘଣ୍ଟା ରହୁଛି, ମତେ ଲାଗୁଛି ଟିକେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ପର୍ଟିକୁଲାରଲି ଆମର ଯୋଉ କୋଷ୍ଟାଲ ତାମିଲନାଡୁ ଆଉ ନର୍ଥ ଆନ୍ଧ୍ର କୋଷ୍ଟାଲ ଡିଷ୍ଟ୍ରିକ୍ଟସ ମାନେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ବହୁତ ଜାଗାରେ ରହିବ, କିନ୍ତୁ କିଛିଟା ଜାଗାରେ ହେଭି ରେନଫଲ୍ ରହିବାର ସମ୍ଭାବନା ରହୁଛି, କାରଣ ଗୋଟେ ସାଇକ୍ଲୋନିକ ସର୍କୁଲେସନ ଶ୍ରୀଲଙ୍କା ଉପରେ ଅଛି, ସେ ଏ ପ୍ରଭାବଟାକୁ ବେଶୀ ବଢଉଛି। ଆଉ ଏ ପ୍ରଭାବ ବର୍ତ୍ତମାନ ଯଦିଓ ନେକ୍ସଟ 24ରୁ 36 ଘଣ୍ଟା ଭିତରେ କମିଯିବ, କିନ୍ତୁ ଓଭରଅଲ ପ୍ରଭାବଟା ରହିବ, ନଭେମ୍ବର ମାସ ଯାକ ରହିବ। ଏପିସୋଡିକାଲି ଆସିବ, ଗୋଟେ ବାଇ ଗୋଟେ ଫଲ, ୱାନ୍ ବାଇ ୱାନ୍ ସିଷ୍ଟମ ଆସିବ। ନଭେମ୍ବର ମାସରେ ଏଇ ଟାଇପର ବର୍ଷା ରହିବ, ପର୍ଟିକୁଲାରଲି ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା ବି କିଛିଟା ବର୍ଷା ପାଇପାରେ। ମତେ ଲାଗୁଛି ଯୋଉ ନଭେମ୍ବର 17 ପରେ ଯୋଉ ସିଷ୍ଟମ ଡେଭଲପ ହବ, ତା ଦେହରୁ କିଛି ବର୍ଷା ମିଳିପାରେ।
ତାମାନେ ଏଥର ଶୀତ ଦିନର ପ୍ରଭାବ, ମାନେ ଶୀତର ପ୍ରଭାବ ଟିକେ କମ୍ ରହିବ ଶୀତ ଦିନେ?
ଆଜ୍ଞା, ଶୀତର ପ୍ରଭାବ ନଭେମ୍ବର ମାସରେ ରହିବନି ମୁଁ କହିବି। କିଛିଟା ଅଞ୍ଚଳରେ, କାରଣ ଲୋକାଲାଇଜ କଣ୍ଡିସନ, ଯେମିତି ଆପଣ ଦେଖିଲେ କୋରାପୁଟ ହଉ, କନ୍ଧମାଳ ହଉ, କିଛିଟା ଆଇସୋଲେଟେଡ ଜାଗାରେ ଶୀତ ରହିପାରେ, କିନ୍ତୁ ବେଶୀ ଶୀତ ରହିବାର ସମ୍ଭାବନା ନାହିଁ। ଡିସେମ୍ବର ସେକେଣ୍ଡ ୱିକ୍ ପରେ ମତେ ଲାଗୁଛି ଯୋଉ ନଭେମ୍ବରର ଆକ୍ଟିଭିଟିଜ, ବେ ଅଫ ବେଙ୍ଗଲ ବହୁତ ଆକ୍ଟିଭିଟିଜ ରହିବ, ପର୍ଟିକୁଲାରଲି ଦକ୍ଷିଣ ବଙ୍ଗୋପସାଗର ଆଉ ପଶ୍ଚିମ ବଙ୍ଗୋପସାଗରରେ। ସେ ଆକ୍ଟିଭିଟି ସ୍ୱରୂପରୁ ମତେ ଲାଗୁଛି ଡିସେମ୍ବର ଫାର୍ଷ୍ଟ ୱିକ୍ ହେଇଯିବ, ତାପରେ ସେକେଣ୍ଡ ୱିକ୍ ପରେ ମତେ ଲାଗୁଛି ଶୀତର ପ୍ରଭାବ ପଡିବ।
ଏବଂ ପ୍ରଶାନ୍ତ ମହାସାଗରରୁ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ଆଗାମୀ ଦିନରେ ଦେଖାଯାଉଛି କି ନଭେମ୍ବର ମାସରେ?
ହଁ, ନଭେମ୍ବର ମାସରେ ବର୍ଷା, ନଭେମ୍ବର ମାସରେ ଆମେ ଯୋଉ ଆଣ୍ଟିସିପେଟ କରୁଛୁ ଯେ ବ୍ୟାକ୍ ଟୁ ବ୍ୟାକ୍ ବଙ୍ଗୋପସାଗରରେ ସିଷ୍ଟମ ମିଳିବ, ତାର ଗୋଟେ ପଟେ କାରଣ ରହୁଛି ଯେ ପୂର୍ବା ବାୟୁର ପ୍ରଭାବ ଗୋଟେ ହେଲା। ଦ୍ୱିତୀୟ କାରଣ ରହୁଛି ଯେ ସାଉଥ ଚାଇନା ସିରେ ମତେ ଲାଗୁଛି ସିଷ୍ଟମ ଫର୍ମେସନ ହବ, ଡିପ୍ରେସନ କି ଡିପ୍ ଡିପ୍ରେସନ ଅବସ୍ଥାରେ ସେ ଭିଏତନାମରେ ଲ୍ୟାଣ୍ଡଫଲ କରିବ। ପର୍ଟିକୁଲାରଲି ଯୋଉ ସିଷ୍ଟମଟା ଲାଗୁଛି 17ରୁ 24, ମତେ ଲାଗୁଛି ତାର ଯୋଉ ପ୍ରକ୍ରିୟାଟା, ଘୂର୍ଣ୍ଣିବଳୟର ଯୋଉ ଟ୍ରାନ୍ସଫର ପ୍ରକ୍ରିୟାଟା, ମତେ ଲାଗୁଛି 14-15 ଆଡେ ସେ ଷ୍ଟାର୍ଟ ହବ ଭିଏତନାମର ଲ୍ୟାଣ୍ଡଫଲ ପରେ, ଆଉ ତାପରେ ସେ ସ୍ପିନ୍ କରିବ ଆସିକି ବଙ୍ଗୋପସାଗରରେ। ତେଣୁ ପ୍ରଶାନ୍ତ ମହାସାଗର ବି ଆକ୍ଟିଭ ରହିବ ଏ ବର୍ଷ। ଲାଗୁଛି ଲାନିନା କଣ୍ଡିସନ ଆକ୍ୟୁଟ ଅଛି, ଆଉ ଟିକେ ଏକ୍ସଟେଣ୍ଡ ହେଇକି ରହିପାରେ ଅପ୍ ଟୁ ଜାନୁଆରୀ ପର୍ଯ୍ୟନ୍ତ, କିନ୍ତୁ ବଙ୍ଗୋପସାଗର ନଭେମ୍ବର ମାସରେ ଆକ୍ଟିଭିଟିଜ ରହିବ।
ବହୁତ ଧନ୍ୟବାଦ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ଆଲୋଚନାରେ ଆମ ସହିତ ରହିଥିବା।